ଲୁଙ୍ଗିକୁ ନେଇ ରାଜନୀତି। ମୁଖ୍ୟମନ୍ତ୍ରୀଙ୍କ ଭିଡିଓକୁ ନିର୍ବାଚନୀ ସଭାରେ କଟାକ୍ଷ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସାମ୍ବାଦିକ ସମ୍ମିଳନୀ କରି ଜବାବ ଦେଲା ବିଜେଡି। ପୁଣି ବିଜେପିର ପାଲଟା ସାମ୍ବାଦିକ ସମ୍ମିଳନୀ। ବଡ଼ଚଣା ବିଜୟ ପାଇଁ ବିଜେଡିର ବଡ଼ କସରତ। ଟିକେଟ୍ ଆଶାୟୀଙ୍କୁ ଡାକି ଶଙ୍ଖ ଭବନରେ ଶୀର୍ଷ ନେତୃତ୍ୱଙ୍କ ଆଲୋଚନା। ରେକର୍ଡ ବ୍ୟବଧାନରେ ବିଜୟ ପାଇଁ ସହଯୋଗ କରିବାକୁ ନେତାଙ୍କୁ ଅପିଲ। ଅମର ଶତପଥୀ ଓ ରାଜନାରାୟଣ ମହାପାତ୍ରଙ୍କୁ ମନାଇଲା ଦଳ। ସମ୍ବଲପୁର ରାଜନୀତିରେ ହଟଚମଟ। ଟିକେଟ୍ ନ ମିଳିବା ପରେ ବିଜେଡି ଛାଡ଼ିଲେ ପୂର୍ବତନ ବିଧାୟିକା ରାସେଶ୍ୱରୀ ପାଣିଗ୍ରାହୀ। ଦଳକୁ ଫେରିଆସିବାକୁ ବିଜେଡି ପ୍ରାର୍ଥୀ ରୋହିତ ପୂଜାରୀଙ୍କ ଅନୁରୋଧ। ରାଜନୀତି ସମୀକ୍ଷକଙ୍କ ମତ, ବଦଳିପାରେ ସମୀକରଣ। ଓଆରଏଚ୍ଡିସି ମାମଲାରେ ମହମ୍ମଦ ମୁକିମଙ୍କୁ ସୁପ୍ରିମକୋର୍ଟଙ୍କ ଜାମିନ। ଆଇନଜୀବୀ କହିଲେ, ଗିରଫଦାରୀରୁ ମିଳିବ ଆଶ୍ୱସ୍ତି, ହେଲେ ଲଢ଼ିପାରିବେ ନାହିଁ ନିର୍ବାଚନ, କରିପାରିବେ ପ୍ରଚାର। ସେପଟେ ଝିଅ ସୋଫିଆ କଂଗ୍ରେସରୁ ପ୍ରାର୍ଥୀ ହେବା ନେଇ ବଢ଼ିଲା ଚର୍ଚ୍ଚା। ଆସିଲା ବିଜେପିର 40 ଜଣିଆ ଷ୍ଟାର ପ୍ରଚାରକ ତାଲିକା। 1 ନମ୍ବରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଦ୍ୱିତୀୟରେ ଜେପି ନଡ୍ଡା, ଧର୍ମେନ୍ଦ୍ର, ବୈଜୟନ୍ତ, ମନମୋହନଙ୍କ ସମେତ ଏକାଧିକ ଫିଲ୍ମ ଷ୍ଟାର। ସେପଟେ ଟିକେଟ୍ କଟିବା ପରେ ବି ତାଲିକାରେ ରହିଲେ ବସନ୍ତ ପଣ୍ଡା ଓ ବିଶ୍ୱେଶ୍ୱର ଟୁଡୁ। ପୁଣି ଚର୍ଚ୍ଚାକୁ ଫେରିଲେ ପିନାକୀ ମିଶ୍ର। ପିଛା ଛାଡୁନି ମହୁଆ ମୋଇତ୍ରା ବିବାଦ। ଅପଶବ୍ଦ ପ୍ରୟୋଗ ଏବଂ ମିଛ ଦୁର୍ନୀତି ଅଭିଯୋଗ ଆଣୁଥିବା କହି ଜୟ ଅନନ୍ତଙ୍କ ବିରୋଧରେ କଲେ ମାନହାନି ମାମଲା। ମହୁଆଙ୍କ ପୂର୍ବତନ ପୁରୁଷ ବନ୍ଧୁ ଜୟ ଅନନ୍ତ। ବନ୍ଧା ହେଲେ 7 ନକଲି ପୁଲିସ। ପୁଲିସ ଏବଂ ସ୍ପେଶାଲ ବ୍ରାଞ୍ଚର ପରିଚୟ ଦେଇ ଲୁଟୁଥିଲେ। ଭୁବନେଶ୍ୱର, ମୁମ୍ବାଇ ସମେତ ଅନ୍ୟ ରାଜ୍ୟରେ ଥିଲେ ମୋଷ୍ଟ ୱାଣ୍ଟେଡ୍। ଅଭିଯୁକ୍ତଙ୍କଠାରୁ 3.5 ଲକ୍ଷ ନଗଦ ଏବଂ 6 ଲକ୍ଷ ଟଙ୍କାର ସୁନା ଜବତ। ରାଜ୍ୟରେ ପ୍ରଥମ ପର୍ଯ୍ୟାୟ ମତଦାନ ନେଇ ନାମାଙ୍କନ ପ୍ରକ୍ରିୟା ଜାରି ରହିଛି। 24 ଲଢ଼େଇ ପାଇଁ ପ୍ରାର୍ଥୀମାନେ ପ୍ରାର୍ଥୀପତ୍ର ଦାଖଲ କରୁଛନ୍ତି। ଆଜି ନୂଆପଡ଼ାରେ ପିସିସି ସଭାପତି ଶରତ ପଟ୍ଟନାୟକ, ଜୁନାଗଡ଼ରେ ବିଜେଡି ବିଧାୟକ ପ୍ରାର୍ଥୀ ଦିବ୍ୟଶଙ୍କର ମିଶ୍ର, ଦିଗପହଣ୍ଡିରେ ବିଜେପି ବିଧାୟକ ପ୍ରାର୍ଥୀ ସିଦ୍ଧାନ୍ତ ମହାପାତ୍ର ଏବଂ ଗୁଣୁପୁରରେ କଂଗ୍ରେସ ପ୍ରାର୍ଥୀ ସତ୍ୟଜିତ ଗମାଙ୍ଗ ନାମାଙ୍କନ ଭରିଛନ୍ତି। ନାମାଙ୍କନ ଭରିଲେ ହେଭିୱେଟ୍ ନେତା। ପ୍ରାର୍ଥୀପତ୍ର ଦାଖଲ କଲେ ଶରତ ପଟ୍ଟନାୟକ। 2024 ନିର୍ବାଚନ ପାଇଁ ନାମାଙ୍କନ ପତ୍ର ଦାଖଲ କରିଛନ୍ତି ପିସିସି ସଭାପତି ଶରତ ପଟ୍ଟନାୟକ। ବିରାଟ ଶୋଭାଯାତ୍ରାରେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ରିଟର୍ଣ୍ଣିଂ ଅଫିସର ଯୋଗେନ୍ଦ୍ର ମାଝୀଙ୍କୁ ନିଜ ପ୍ରାର୍ଥୀପତ୍ର ପ୍ରଦାନ କରିଛନ୍ତି ନୂଆପଡ଼ା କଂଗ୍ରେସ ବିଧାନସଭା ପ୍ରାର୍ଥୀ। ଜାତୀୟ କଂଗ୍ରେସର ନିର୍ବାଚନୀ ଇସ୍ତାହାରକୁ ଆଧାର କରି ଏଥର ନୂଆପଡ଼ାରେ କଂଗ୍ରେସର ବିଜୟ ହେବ ବୋଲି ଆଶା ରଖିଛନ୍ତି ପିସିସି ସଭାପତି। ନୂଆପଡ଼ାରେ ବିଜେଡିର ରାଜେନ୍ଦ୍ର ଢୋଲକିଆ, ବିଜେପିର ଅଭିନନ୍ଦନ ପଣ୍ଡା ଓ ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ମଧ୍ୟରେ କଡ଼ା ଫାଇଟ୍ ଦେଖିବେ ଜନତା।
ନୂଆପଡ଼ା ଜିଲ୍ଲାକୁ ଗୋଟେ ସର୍ବଶ୍ରେଷ୍ଠ ଜିଲ୍ଲା ଭାବରେ ପରିଣତ କରି ଅଞ୍ଚଳ ସମଗ୍ର ବିକାଶ କରିବା ପାଇଁ ଏ ହେଉଛି ଆମର ସଂକଳ୍ପ। ତାକୁ ପୁରା କରିବା ପାଇଁ ଏବଂ ଏ ମାଟିର ପୁଣି ଥରେ ସେବା କରିବା ପାଇଁ ଦଳ ଯେତେବେଳେ ମୋତେ ଏଠିକି ପଠେଇଛି ଜନସାଧାରଣଙ୍କର ସେବା କରିବା ପାଇଁ, ନିଶ୍ଚିତ ଭାବରେ ମୁଁ ଆଗତର ହେଇକରି ଯିବି ଏବଂ ସେବା କରି ଏଇ ଅଞ୍ଚଳକୁ ଗୋଟେ ସର୍ବଶ୍ରେଷ୍ଠ ଜିଲ୍ଲା ଭାବରେ ପରିଣତ କଲେ ଏଟା ହିଁ ମୋର ସୌଭାଗ୍ୟ ହେବ ବୋଲି ମୋର ବିଶ୍ୱାସ।
ସେପଟେ ଜୁନାଗଡ଼ ଆସନ ପାଇଁ ପ୍ରସ୍ତୁତି କରୁଥିବା ବିଜେଡି ବିଧାୟକ ପ୍ରାର୍ଥୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ନାମାଙ୍କନ ପୂର୍ବରୁ ଜୁନାଗଡ଼ରେ ରୋଡ୍ ଶୋ କରିବା ସହ ନିର୍ବାଚନୀ ସଭା କରିଛନ୍ତି। ସାଧାରଣ ସଭା କରିବା ପରେ ଦଳୀୟ କର୍ମୀ ଓ ନେତାଙ୍କ ସହ ଶୋଭାଯାତ୍ରାରେ ଧର୍ମଗଡ଼ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ନାମାଙ୍କନ କରିଛନ୍ତି କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର।
ଜନତାଙ୍କ ସେବା ହିଁ ଆମର କର୍ତ୍ତବ୍ୟ। ଆମେ କେବଳ ସବୁଦିନ, ପ୍ରତ୍ୟେକ ଦିନ ଆମେ ନିର୍ବାଚନ ପାଇଁ ପ୍ରସ୍ତୁତ ଥାଉ। ନିର୍ବାଚନ ଯେଉଁଦିନ ସରିବ, ତା ଆର ଦିନ ପୁଣି ଆମେ ଜନତାଙ୍କ ପାଖରେ ଥିବୁ। ତ ସେଥିପାଇଁ ଜୁନାଗଡ଼ ସବୁବେଳେ ନିର୍ବାଚନ ପ୍ରସ୍ତୁତ ଏବଂ ସମ୍ପୂର୍ଣ୍ଣ ରୂପେ କଳାହାଣ୍ଡିରେ ଏବଂ ଜୁନାଗଡ଼ରେ ଶଙ୍ଖନାଦ ହେବ।
ଏପଟେ ଅଭିନେତା ସିଦ୍ଧାନ୍ତ ମହାପାତ୍ର ମଧ୍ୟ ପଛରେ ପଡ଼ିନାହାନ୍ତି। ବିଜେପିରୁ ଦିଗପହଣ୍ଡି ବିଧାନସଭା ଆସନ ପାଇଁ ପ୍ରାର୍ଥୀ ହୋଇଥିବା ସିଦ୍ଧାନ୍ତ ସମର୍ଥକଙ୍କ ସହ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରିବା ପରେ ବ୍ରହ୍ମପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଆଗାମୀ ଦିନରେ ଦିଗପହଣ୍ଡି ସମେତ ଗଞ୍ଜାମ ଜିଲ୍ଲାବାସୀଙ୍କ ସେବାରେ ନିଜକୁ ଉତ୍ସର୍ଗ କରିବେ ବୋଲି କହିଛନ୍ତି ସିଦ୍ଧାନ୍ତ ମହାପାତ୍ର।
ଦିଗପହଣ୍ଡିର ଯୋଉଟା ଲକ୍ଷ୍ୟ ରହିଛି ଯେ ନିଶ୍ଚିତ ଭାବରେ ଦିଗପହଣ୍ଡିକୁ ଗୋଟେ ଦୁର୍ନୀତିମୁକ୍ତ ଏବଂ ଯେଉଁ ହିଂସାତ୍ମକ ପରିସ୍ଥିତି ଯେଉଁଭଳି ଅଛି ରାଜନୈତିକ ହିଂସାର, ତାକୁ ଦୂର କରିକି ଗୋଟେ ସୁନ୍ଦର ଦିଗପହଣ୍ଡି, ଯେଉଁଥିରେ ଉନ୍ନତି, ବିକାଶ ପ୍ରତ୍ୟେକଟି ଜିନିଷ ରହିବ ଏବଂ ପ୍ରତ୍ୟେକଟି ମୁହଁରେ ହସ ଫୁଟିବ, ସିଏ ହେଉଛି ମୂଳ ଲକ୍ଷ୍ୟ।
ସେହିପରି ପଞ୍ଚମ ଦିନରେ ଗୁଣୁପୁର ନିର୍ବାଚନ ମଣ୍ଡଳୀର କଂଗ୍ରେସର ବିଧାୟକ ପ୍ରାର୍ଥୀ ସତ୍ୟଜିତ ଗମାଙ୍ଗ ନାମାଙ୍କନ ଦାଖଲ କରିଛନ୍ତି। ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ଗୁଣୁପୁର ଉପଜିଲ୍ଲାପାଳ ତଥା ନିର୍ବାଚନ ଅଧିକାରୀ କିରଣଦୀପ କୌର ସାହୋଟାଙ୍କ ନିକଟରେ ନାମାଙ୍କନ ଦାଖଲ କରିଛନ୍ତି।
ଏଇଟା କଂଗ୍ରେସ ନିଶ୍ଚୟ ଜିତିବ। ଏଇ ଲୋକଙ୍କୁ ଆମର ଯୋଉ ଗ୍ୟାରେଣ୍ଟି କାର୍ଡ ଉନ୍ମୋଚନ ହେଇଛି କଂଗ୍ରେସ ଦ୍ୱାରା, ସେ ଗ୍ୟାରେଣ୍ଟି କାର୍ଡକୁ ଧରିକି ଆମେ ଘର ଘର ପହଞ୍ଚିବୁ, ଲୋକଙ୍କ ପାଖରେ ପହଞ୍ଚିବୁ, ଲୋକଙ୍କୁ ଦର୍ଶେଇବୁ ଯେ ଆମ କଂଗ୍ରେସ ସରକାର, ଏଇ ସରକାର ଆସିଲେ ଆମର ଏଇ ସବୁ ଗ୍ୟାରେଣ୍ଟି ଗୁଡ଼ାକ ଇଏ କରିବ, ପୂରଣ କରିବ।
Bureau report, Kanak news. ପୁଣି ଚର୍ଚ୍ଚାକୁ ଫେରିଲେ ପିନାକୀ ମିଶ୍ର। ପୁରୀ ସାଂସଦଙ୍କର ପିଛା ଛାଡୁନି ମହୁଆ ମୋଇତ୍ର ବିବାଦ। ଦିଲ୍ଲୀ ହାଇକୋର୍ଟ ମାନହାନି ମୋକଦ୍ଦମା କରିଛନ୍ତି ବିଜେଡି ସାଂସଦ। ତେବେ ଅପଶବ୍ଦ ପ୍ରୟୋଗ ଏବଂ ମିଛ ଦୁର୍ନୀତି ଅଭିଯୋଗ ଆଣୁଥିବା କହି ମହୁଆଙ୍କ ପୂର୍ବତନ ପୁରୁଷ ବନ୍ଧୁ ଜୟ ଅନନ୍ତଙ୍କ ବିରୋଧରେ ମାମଲା କରିଛନ୍ତି ପିନାକୀ ମିଶ୍ର। ପିନାକୀ ମିଶ୍ରଙ୍କ ମାନହାନି ମାମଲା, ଦିଲ୍ଲୀ ହାଇକୋର୍ଟ ଗଲେ ବିଜେଡି ସାଂସଦ। ଟିଏମସି ସାଂସଦ ମହୁଆ ମୋଇତ୍ରାଙ୍କୁ ନେଇ ପିନାକୀ ମିଶ୍ରଙ୍କ ବିବାଦ ଥମୁନାହିଁ। ଆଇନଜୀବୀ ଜୟ ଅନନ୍ତ ଦେହାଦ୍ରାଇଙ୍କ ବିରୋଧରେ ଦିଲ୍ଲୀ ହାଇକୋର୍ଟରେ ମାନହାନି ମାମଲା କରିଛନ୍ତି ବିଜେଡି ସାଂସଦ ପିନାକୀ ମିଶ୍ର। ତାଙ୍କୁ ଆପତ୍ତିଜନକ ନାଁରେ ସମ୍ବୋଧନ କରିବା ସହ ମିଛ ଦୁର୍ନୀତି ଅଭିଯୋଗ ଆଣୁଥିବା ଆବେଦନରେ ଦର୍ଶାଇଛନ୍ତି ପିନାକୀ। ତେବେ ମହୁଆ ମୋଇତ୍ରାଙ୍କୁ ଜଣେ ଅନ୍ତରଙ୍ଗ ବନ୍ଧୁ ବୋଲି କହିଛନ୍ତି ପିନାକୀ, ଯିଏ ପୂର୍ବରୁ ଦେହାଦ୍ରାଇଙ୍କ ନିକଟତର ଥିଲେ। ପିନାକୀଙ୍କ ଅଭିଯୋଗ, ଯେତେବେଳେ ଦେହାଦ୍ରାଇ ଏବଂ ମୋଇତ୍ରା ପରସ୍ପରଠାରୁ ଅଲଗା ହେଲେ, ସେତେବେଳେ ମହୁଆ ମୋଇତ୍ରାଙ୍କ ବିରୋଧରେ ଲାଞ୍ଚ କାରବାର ଏବଂ ଦୁର୍ନୀତି ଭଳି ଏକାଧିକ ଅଭିଯୋଗ ଆଣିଥିଲେ ଜୟ ଅନନ୍ତ ଦେହାଦ୍ରାଇ। ଏଥିସହିତ ପିନାକୀଙ୍କ ବାବଦରେ ଆପତ୍ତିଜନକ ଶବ୍ଦ ସବୁ ବ୍ୟବହାର କରି ସୋସିଆଲ ମିଡିଆରେ ପୋଷ୍ଟ କରୁଥିଲେ।
ମହୁଆ ମୋଇତ୍ରାଙ୍କ ବିରୁଦ୍ଧରେ ସଂସଦରେ ପ୍ରଶ୍ନ ପାଇଁ ଲାଞ୍ଚ ଅଭିଯୋଗ ଆସିଥିଲା। ଆଉ ଏହା ପରଠାରୁ ମୈତ୍ରାଙ୍କୁ ଟାର୍ଗେଟ କରି ଆସୁଛନ୍ତି ତାଙ୍କ ପୂର୍ବତନ ଅନ୍ତରଙ୍ଗ ବନ୍ଧୁ ଜୟ ଅନନ୍ତ ଦେହାଦ୍ରାଇ। ଏପରିକି ମୈତ୍ରାଙ୍କ ସହ ବିଜେଡି ସାଂସଦ ପିନାକୀ ମିଶ୍ରଙ୍କୁ ନେଇ ମଧ୍ୟ ଆପତ୍ତିଜନକ ଟିପ୍ପଣୀ କରି ଆସୁଛନ୍ତି।
ନଜର ପକାନ୍ତୁ ଜୟ ଅନନ୍ତଙ୍କ ଏହି ପୋଷ୍ଟ ଉପରେ। ସୋସିଆଲ ମିଡିଆ ଏକ୍ସରେ ପିନାକୀଙ୍କୁ ଟାର୍ଗେଟ କରି ଲେଖିଛନ୍ତି, ପିନାକୀ ମିଶ୍ରଙ୍କୁ ଅନୁରୋଧ, ତାଙ୍କ ସଫଳତାର ରହସ୍ୟ ଟିକେ କୁହନ୍ତୁ। ମାତ୍ର 30 ବର୍ଷ ବୟସରେ ଦିଲ୍ଲୀରେ ଦୁଇଟି ବଙ୍ଗଳା କେମିତି କିଣିଲେ? ସମାଜସେବୀ ଚନ୍ଦ୍ରସ୍ୱାମୀଜୀଙ୍କ ପାଇଁ ଏହା ସମ୍ଭବ ହେଲା କି, ଯାହାଙ୍କଠାରୁ ଫି ନ ନେଇ ସେ 22 ଥର ବିଦେଶ ଗସ୍ତ କରିଛନ୍ତି? ମହୁଆ ମୋଇତ୍ରାଙ୍କୁ ନେଇ ଦିଲ୍ଲୀରେ ବିବାଦୀୟ ହୋଇପଡ଼ିଥିବା ପିନାକୀ ମିଶ୍ରଙ୍କୁ ଓଡ଼ିଶାରେ ବି ଟାର୍ଗେଟ କରିଛନ୍ତି କେନ୍ଦ୍ରମନ୍ତ୍ରୀ ତଥା ସମ୍ବଲପୁରରୁ ବିଜେପି ସାଂସଦ ପ୍ରାର୍ଥୀ ଧର୍ମେନ୍ଦ୍ର ପ୍ରଧାନ। କୁହାଯାଉଛି, ଟିଏମସି ସାଂସଦ ମହୁଆ ମୋଇତ୍ରାଙ୍କୁ ନେଇ ଘୁରି ବୁଲୁଛି ପିନାକୀ ମିଶ୍ର ଏବଂ ଜୟ ଅନନ୍ତଙ୍କ ମଧ୍ୟରେ ବିବାଦ। ଆଉ ଦିଲ୍ଲୀରେ ଏହି ବିବାଦର ପ୍ରଭାବ ଓଡ଼ିଶାରେ ମଧ୍ୟ ପଡ଼ିଛି। ବିବାଦ କାରଣରୁ ଏଥର ବିଜେଡି ତାଙ୍କ ଟିକେଟ କାଟିଥିବା କୁହାଯାଉଛି। ଚାରି ଚାରି ଥର ଲୋକସଭାକୁ ନିର୍ବାଚିତ ହୋଇଥିବା ପିନାକୀଙ୍କ ଟିକେଟ କାଟି ଏଥର ପୁରୀରୁ ଅରୂପ ପଟ୍ଟନାୟକଙ୍କୁ ପ୍ରାର୍ଥୀ କରିଛି ବିଜେଡି। ବ୍ୟୁରୋ ଇନପୁଟ ସହ ସମ୍ବଲପୁରରୁ ବିଷ୍ଣୁ ପ୍ରସାଦ ଦ୍ୱିବେଦୀଙ୍କ ରିପୋର୍ଟ, କନକ ନ୍ୟୁଜ୍। ଚର୍ଚ୍ଚାରେ ଲୁଙ୍ଗି ରାଜନୀତି। ସୋମବାର ଦିନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲୁଙ୍ଗି ପିନ୍ଧି ଯୋଡ଼ା ଶଙ୍ଖ ଭିଡିଓ ଜାରି କରିଥିଲେ। ଆଉ ଏହାକୁ ନେଇ ବିଜେଡି ବିଜେପି ମୁହାଁମୁହିଁ ହୋଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଭିଡିଓକୁ ଆଜି କଟାକ୍ଷ କରିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆଉ ଏହାର କଡ଼ା ଜବାବ ଦେଇଛି ବିଜେଡି। ପୁଣି ବିଜେଡିର ଜବାବ ପରେ ସାମ୍ବାଦିକ ସମ୍ମିଳନୀ କରି ପାଲଟା ଜବାବ ଦେଇଛି ବିଜେପି।
ଓଡ଼ିଶାର ମୁଖ୍ୟମନ୍ତ୍ରୀ କିଏ ଭିତରେ ଆପଣମାନେ ଦେଖିଛନ୍ ସଭା କରବାର? ଦେଖିଛନ୍ ଆପଣମାନେ? ଦେଖିଛନ୍ ଭାଇମାନେ ଆପଣମାନେ? କାଲି ଟିଭି ଆପଣମାନେ ଦେଖିଥିବେ। ରାତିରେ ଗୋଟେ ଲୁଙ୍ଗି ପିନ୍ଧିକି ଆଗେ ଆମର ନବୀନ ବାବୁ ବୁଢା ଲୋକ, ତାଙ୍କୁ ଗୋଟେ ଗୁମାସ୍ତା ଅଛି, କେତେ କେତେ ଯେ କାଣା କାଣା କରଉଛି କହି ନାଇଁ ହୁଏ। ବୁଢ଼ା ଲୋକ ହେଲେ ବି କୁର୍ତ୍ତା ପାଇଜାମା ପିନ୍ଧେଇକି ଆଣିଥାନ୍ତେ। ଏ ବସନ୍ତ ବାବୁ, ତୁମେ ଦେଖିଲ କି ନାଇଁ କହ ସାମ୍ବାଦିକ ବନ୍ଧୁମାନେ? ଏନ୍ତା ହେବା କଥା। ବୁଢ଼ା ଲୋକ ଆଜ୍ଞା, ଗୁରୁଜନ ଆମର, ମୋର ବି ସମ୍ମାନ ନିଏ। ବୁଢ଼ାକେ ଲୁଙ୍ଗି ପିନ୍ଧିକି ଆଣି କହିଲେ ଯୁଡ଼େ ଶଙ୍ଖ, ଯୁଡ଼େ ଶଙ୍ଖ, ଶଙ୍ଖ ଫାଟିଗଲା ନା ନାଇଁ ବାଜବା।
ସାରା ଓଡ଼ିଶାରେ, ଖାସ କରି ଗ୍ରାମାଞ୍ଚଳରେ ଓଡ଼ିଶାର ଲକ୍ଷ ଲକ୍ଷ ଆଜି ମଧ୍ୟ ଓଡ଼ିଆମାନେ ପ୍ରତିଦିନ ଲୁଙ୍ଗି ପିନ୍ଧିଥାନ୍ତି। ଯେହେତୁ ଏଇ ଲୁଙ୍ଗି ବାରମ୍ବାର ବାରମ୍ବାର ଯୋଉ ୟୁଜ୍ କରାଯାଇଥାଏ, ଏଇଟା କେବେ ହେଲେ ଖରାପ ହୁଏ ନାହିଁ। ଏଇଟା କାହିଁକି? କାରଣ ଓଡ଼ିଶାର ବୁଣାକାର ମାନେ ଯୋଉ ପ୍ରକାର ଉତ୍ପାଦ କରିଥାନ୍ତି, ସେ ଉତ୍ପାଦର ବଳିଷ୍ଠତା ଯୋଗୁଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଲୁଙ୍ଗି ପିନ୍ଧିଥିଲେ ତାହା ସମ୍ବଲପୁରୀ ଲୁଙ୍ଗି ଏବଂ ଯାହା ପଛରେ ଅନେକ ବୁଣାକାରଙ୍କର ମଧ୍ୟ ପରିଶ୍ରମ ରହିଛି।
ଆଜି ନବୀନ ବାବୁଙ୍କର ଏଇ 24 ବର୍ଷର ଅଣ ଓଡ଼ିଆ ପ୍ରୀତିରେ ଓଡ଼ିଶାର କଟନ ଇଣ୍ଡଷ୍ଟ୍ରି, ଓଡ଼ିଶାର ବୁଣାକାର ଶିଳ୍ପ ଧ୍ୱସ୍ତ ବିଧ୍ୱସ୍ତ ହୋଇଗଲା। ଯେଉଁ ଓଡ଼ିଶା ଦିନେ ପଶ୍ଚିମବଙ୍ଗକୁ କପଡ଼ା ଯୋଗାଉଥିଲା, ଆଜି ଆମେ ପଶ୍ଚିମବଙ୍ଗରୁ କପଡ଼ା କିଣୁଛୁ। ଏ ହେଉଛି ଓଡ଼ିଶାର ଆଜି ବୁଣାକାରଙ୍କ ସ୍ଥିତି। ଓଡ଼ିଶାର ବୁଣାକାର ପରିବାର ଏ ରାଜ୍ୟ ସରକାରଙ୍କ ଚକ୍ରାନ୍ତରେ ପୀଡ଼ିତ ହୋଇକି ଆଜି ଦାଦନ ଯାଉଛି। ତେଣୁ ବିଜୁ ଜନତା ଦଳ ପାଖରେ ମୁହଁ ନାହିଁ କହିବା ପାଇଁ ଯେ ବୁଣାକାର ପରିବାରଙ୍କ ସ୍ୱାର୍ଥରେ ବିଜୁ ଜନତା ଦଳ କାମ କରୁଛି।
ବଡ଼ଚଣାରେ ବର୍ଷା ପ୍ରିୟଦର୍ଶିନୀଙ୍କୁ କେମିତି ଜିତାଇବ ବିଜେଡି, ସେଥିପାଇଁ ପ୍ରସ୍ତୁତ କରିଛି ସ୍ୱତନ୍ତ୍ର ରଣନୀତି। ବର୍ଷାଙ୍କୁ ପ୍ରାର୍ଥୀ କରିବା ପରେ ଦଳର ପ୍ରାଥମିକତା ହେଉଛି ସମ୍ଭାବ୍ୟ ବିଦ୍ରୋହକୁ ଏଡ଼ାଇବା। ଏହି କ୍ରମରେ ବଡ଼ଚଣା ପାଇଁ ପ୍ରବଳ ଦାବିଦାର ଥିବା ଅମର ଶତପଥୀଙ୍କୁ ମନାଇବାକୁ ଉଦ୍ୟମ ହୋଇଛି। ଆଶା କରାଯାଉଛି ଦଳ ଅନେକାଂଶରେ ସଫଳ ହୋଇଛି, କାରଣ ଆଉ ନିର୍ବାଚନ ଲଢ଼ିବେ ନାହିଁ ବୋଲି ଅମର କହିଛନ୍ତି। ସେପଟେ ଅନ୍ୟତମ ଦାବିଦାର ରାଜା ନାରାୟଣ ମହାପାତ୍ର ବର୍ଷାଙ୍କୁ ସହଯୋଗ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି।
ବଡ଼ଚଣା ପାଇଁ ବ୍ଲୁ ପ୍ରିଣ୍ଟ। ଶଙ୍ଖ ଭବନରେ ଆଶାୟୀଙ୍କ ମାନଭଞ୍ଜନ, ବର୍ଷାଙ୍କ ବିଜୟ ପାଇଁ ସଂକଳ୍ପ। ବଡ଼ଚଣା ଦଖଲ ପାଇଁ ବିଜେଡି କେମିତି ପ୍ରସ୍ତୁତି ଚଳାଇଛି, ଏ ହେଉଛି ତାର ଚିତ୍ର। ସୋମବାର ବିଧାୟକ ତଥା ଟିକେଟ ଆଶାୟୀ ଅମର ଶତପଥୀଙ୍କୁ ବର୍ଷା ଭେଟିବା ପରେ ଶଙ୍ଖ ଭବନରେ ବଡ଼ଚଣା ଦଖଲ ପାଇଁ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରିଛି ଦଳ। ଟିକେଟକୁ ନେଇ ଆଶାୟୀ ଓ ସେମାନଙ୍କ ସମର୍ଥକଙ୍କ ଭିତରେ ଥିବା ମନମାଳିନ୍ୟକୁ ପଛରେ ପକାଇ ବର୍ଷାଙ୍କୁ କେମିତି ବିପୁଳ ଭୋଟରେ ବିଜୟୀ କରାଯିବ, ସେଥିପାଇଁ ଆଲୋଚନା ହୋଇଛି। ଅମର ଶତପଥୀଙ୍କ ସମର୍ଥକ ଓ ସହଯୋଗୀଙ୍କୁ ଡାକି ଶଙ୍ଖ ଭବନରେ ବୁଝାଯାଇଛି, ଆଉ ବର୍ଷାଙ୍କୁ ସହଯୋଗ କରିବା ପାଇଁ କୁହାଯାଇଛି। ଟିକେଟ ଆଶାୟୀ ଥିବା ରାଜନାରାୟଣ ମହାପାତ୍ର ବି ଏହି ବୈଠକରେ ସାମିଲ ହୋଇଥିଲେ, କିନ୍ତୁ ଅମର ଶତପଥୀ ବୈଠକକୁ ଆସିନଥିଲେ। ତେବେ ବୈଠକରେ ଯୋଗ ଦେଇଥିବା ନେତା ବର୍ଷାଙ୍କୁ ସହଯୋଗ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି।
ନିଶ୍ଚିତ ଭାବରେ ସେ ଆମର ବଡ଼ଚଣା ନିର୍ବାଚନ ମଣ୍ଡଳୀର ପ୍ରାର୍ଥୀ ନେଇଛନ୍ତି। କିପରି ଆଗାମୀ ଯେଉଁ ନିର୍ବାଚନ ଅଛି ଜୁନ୍ 1ରେ, କେମିତି ବିପୁଳ ପରିମାଣ ଭୋଟରେ ସେ ବ୍ୟବଧାନରେ ସେ ଜିତିବେ, ସେହି ସମୟ ପାଇଁ ଆଜି ଏ କର୍ମୀ ବୈଠକ ଆଲୋଚନା ଚାଲିଛି। ନିଶ୍ଚିତ ଭାବେ ଆମେ ସମସ୍ତେ ଏକ ହେଇଛୁ। ନିଶ୍ଚିତ ଭାବେ ଆପଣ ଦେଖିବେ ଜୁନ୍ 4 ତାରିଖରେ ଯେଉଁ ନିର୍ବାଚନ ଫଳ ଆସିବ, ସେ ଫଳାଫଳ କହିବ। ସେମିତି କିଛି ମୁଁ କୌଣସି ସର୍ତ୍ତ ରଖି ଜଏନ୍ କରିନଥିଲି। ଆପଣ ଯେ ସେଟା ଭୁଲ ଖବର। ମୁଁ ଅନକଣ୍ଡିସନାଲ ଜଏନ୍ କରିଥିଲି। ବଡ଼ଚଣାର ପ୍ରଗତି ପାଇଁ ମୁଁ ଜଏନ୍ କରିଥିଲି।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ପ୍ରାର୍ଥୀ ଦେଇଛନ୍ତି ତାଙ୍କୁ ଦୃଢ଼ ଭାବରେ ସମର୍ଥନ କରି ଜୟଯୁକ୍ତ କରିବା ପାଇଁ ସମସ୍ତେ ସଂକଳ୍ପବଦ୍ଧ ହେଲେ। ଉଭୟ ସାଂସଦ ପ୍ରାର୍ଥୀ ଏବଂ ବଡ଼ଚଣାର ବିଧାୟକ ପ୍ରାର୍ଥୀ ବର୍ଷା ପ୍ରିୟଦର୍ଶିନୀ ଏବଂ ନିଜ ନିଜ ଭିତରେ ମନାନ୍ତର ଭୁଲି ଦଳ ପାଇଁ ଏକଜୁଟ ହୋଇ କାମ କରିବା ପାଇଁ ସମସ୍ତେ ସଂକଳ୍ପବଦ୍ଧ ହେଲେ।
ସମସ୍ତଙ୍କୁ ସରପ୍ରାଇଜ ଦେଇ ବର୍ଷାଙ୍କୁ ବଡ଼ଚଣାରୁ ବିଜେଡି ପ୍ରାର୍ଥୀ କରିବା ପରେ ଅମର ଶତପଥୀଙ୍କ ଆଭିମୁଖ୍ୟ ଉପରେ ସମସ୍ତଙ୍କ ନଜର ରହିଛି। ବର୍ଷାଙ୍କ ସାଥିରେ ରହିବେ ନା ବିଦ୍ରୋହୀ ବନିବେ? ଅମରଙ୍କ ନିର୍ଦ୍ଦେଶକୁ ତାଙ୍କ ସମର୍ଥକମାନେ ଅପେକ୍ଷା କରିଛନ୍ତି। ଏସବୁ ଭିତରେ ଅମର ଶତପଥୀ ପ୍ରତିକ୍ରିୟା ରଖି କହିଛନ୍ତି, ସେ ଅନ୍ୟ ଦଳକୁ ଯିବାର ନାହିଁ କି ନିର୍ବାଚନ ଲଢ଼ିବେ ନାହିଁ।
ଦଳ ମୋତେ ମଧ୍ୟ ବହୁବାର ସୁଯୋଗ ଦେଇଛି ବିଧାୟକ ହେବା ପାଇଁ। ମନ୍ତ୍ରୀ ବି ଦଳ ତରଫରୁ ମୁଁ ହେଇଛି ମନ୍ତ୍ରୀ, କମିଟି ଚିଫ୍ ହେଇଛି, ପ୍ରୋଟେମ୍ ସ୍ପିକର ବି ହେଇଛି। ମୋର କୌଣସି ଅବଶୋଷ ନାହିଁ ଯେ ଟିକଟ କଟିଗଲା ମୋର ସବୁ ପଳେଇଲା, ଏ କଥା ନୁହେଁ। ମୁଁ ବିଜୁ ଜନତା ଦଳରେ ଅଛି, ବିଜୁ ଜନତା ଦଳ କାର୍ଯ୍ୟକ୍ରମ ସାଙ୍ଗରେ ଅଛି ଏବଂ କୌଣସି ମୁଁ ଅନ୍ୟ ଦଳ ପରିବର୍ତ୍ତନ କରୁନାହିଁ ବା କୌଣସି ସ୍ୱାଧୀନ ଭାବରେ ମୁଁ ଛିଡ଼ା ହେବିନି। ଆଉ ଯଦି କିଏ ଠିଆ ହୁଅନ୍ତି ମୁଁ ସମର୍ଥନ ଦେବି, ମୋ ଦଳୀୟ କାର୍ଯ୍ୟକ୍ରମ ଭିତରେ ରହିବି।
2019ରେ ହାରୁ ହାରୁ ଜିତିଥିଲେ ଅମର ଶତପଥୀ। ଆଉ ଅମରକୁ ଟକ୍କର ଦେଇଥିବା ବିଜେପିର ଅମର ନାୟକ ଏବେ ମଇଦାନରେ। ତାଙ୍କୁ ପୁଣି ଥରେ ବଡ଼ଚଣାରୁ ବିଜେପି ବିଧାନସଭା ପ୍ରାର୍ଥୀ କରିଛି। ଏ ଆସନକୁ ଦଖଲ କରିବା ପାଇଁ ବିଜେପି ଜୋରଦାର ଲଢ଼େଇ କରିବ। ତେଣୁ ବିଜେଡି ଅମର ଶତପଥୀଙ୍କ ସ୍ଥାନରେ ବର୍ଷାଙ୍କୁ ଟିକେଟ୍ ଦେଇ ଯେଉଁ ଏକ୍ସପେରିମେଣ୍ଟ କରିଛି, ତାହା କେତେ ସଫଳ ହେଉଛି ତା ଉପରେ ସାରା ଓଡ଼ିଶାର ନଜର ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଟିକେଟ୍ କଟିବା ପରେ ବିଜେଡି ଛାଡ଼ିଛନ୍ତି ରାସେଶ୍ୱରୀ ପାଣିଗ୍ରାହୀ। ସମ୍ବଲପୁରରୁ ଟିକେଟ୍ ଆଶାୟୀ ଥିଲେ ପୂର୍ବତନ ବିଧାୟିକା। ରୋହିତ ପୂଜାରୀଙ୍କୁ ବିଜେଡି ପ୍ରାର୍ଥୀ କରିବା ପରେ ଅସନ୍ତୁଷ୍ଟ ଥିଲେ। ଆଜି ମୁଖ୍ୟମନ୍ତ୍ରୀଙ୍କୁ ଇସ୍ତଫା ପତ୍ର ପଠାଇ ସାମ୍ବାଦିକ ସମ୍ମିଳନୀରେ ଅସନ୍ତୋଷ ଝାଡ଼ିଛନ୍ତି ରାସେଶ୍ୱରୀ। ସେପଟେ ସମ୍ବଲପୁର ବିଧାୟକ ପ୍ରାର୍ଥୀ ରୋହିତ ପୂଜାରୀ କହିଛନ୍ତି, ରାସେଶ୍ୱରୀଙ୍କର ଇସ୍ତଫା ଦଳ ପାଇଁ କ୍ଷତିକାରକ, କିନ୍ତୁ ଭୋଟ ବ୍ୟାଙ୍କ ଉପରେ ଏହାର କୌଣସି ପ୍ରଭାବ ପଡ଼ିବ ନାହିଁ। ତଥାପି ତାଙ୍କୁ ଦଳରୁ ଫେରିଆସିବାକୁ ଅନୁରୋଧ କରିଛନ୍ତି।
ବିଜେଡି ଛାଡ଼ିଲେ ରାସେଶ୍ୱରୀ ପାଣିଗ୍ରାହୀ, ସମ୍ବଲପୁର ରାଜନୀତି ଉପରେ ପଡ଼ିବ କି ପ୍ରଭାବ? ସମ୍ବଲପୁର ବିଧାନସଭା ଆସନ ପାଇଁ ଟିକେଟ୍ ଆଶାୟୀ ଥିବା ପୂର୍ବତନ ବିଧାୟିକା ରାସେଶ୍ୱରୀ ପାଣିଗ୍ରାହୀ ବିଜେଡି ଛାଡ଼ିଛନ୍ତି। ଦଳର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେବା ସହ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ନିକଟକୁ ଇସ୍ତଫା ପତ୍ର ପଠାଇଛନ୍ତି। ଆଉ ଦଳ ଛାଡ଼ିବା ପରେ ସାମ୍ବାଦିକ ସମ୍ମିଳନୀ କରି ବିଷୋଦ୍ଗାର କରିଛନ୍ତି। କହିଛନ୍ତି, ସମ୍ବଲପୁରର ସ୍ୱାଭିମାନ ଓ ଅସ୍ମିତା ପାଇଁ ଦଳ ଛାଡ଼ିଛି। ଯାହାଙ୍କୁ ଅଯୋଗ୍ୟ କହି ବରଖାସ୍ତ କରିଥିଲେ ତାଙ୍କୁ ଟିକେଟ୍ ଦେଲେ। ସମ୍ବଲପୁର ଲୋକଙ୍କୁ ଅଣଦେଖା କରାଗଲା, ତାହା ବାଧୁଛି।
ଯେଉଁ ଲୋକକୁ ସେମାନେ ଅଯୋଗ୍ୟ ବୋଲିକିରି ଗୋଟେ ମାର୍କା ଦେଇଦେଲେ, ତାଙ୍କୁ ବରଖାସ୍ତ କଲେ, ଆଜି ତାଙ୍କୁ ସମ୍ବଲପୁର ସିଟ୍ ଦେଇଛନ୍ତି। ଏଇଟା ସମ୍ବଲପୁର ଲୋକଙ୍କ ପ୍ରତି ବହୁତ ବହୁତ ଅଭିମାନ, ଅବମାନନା। ଆଉ ସେଥିପାଇଁ ଆମେ ଆଜି ମୁଁ ଏଥିରୁ ଅବ୍ୟାହତି ନେଉଛି। ଆଉ ଆମେ ସମ୍ବଲପୁରରେ କ'ଣ ନେତା ନାହାନ୍ତି, ବାହାରୁ ଆଣିକି ଆମେ ଏଠି କଣ୍ଟେଷ୍ଟ କରାଇବା, ଏଇଟା ବି ବହୁତ ଦୁଃଖର ବିଷୟ। ସମ୍ବଲପୁରର ଯେଉଁ ଗାରିମା ଥିଲା ତାକୁ ତା ଦ୍ୱାରା ଏଥିରେ ନଷ୍ଟ ହେଉଛି।
ଏପଟେ ରାସେଶ୍ୱରୀଙ୍କ ଦଳ ଛାଡ଼ିବା ଉପରେ ପ୍ରତିକ୍ରିୟା ରଖିଛନ୍ତି ସମ୍ବଲପୁର ବିଜେଡି ବିଧାୟକ ପ୍ରାର୍ଥୀ ରୋହିତ ପୂଜାରୀ। ରୋହିତ କହିଛନ୍ତି, ରାସେଶ୍ୱରୀଙ୍କ ଇସ୍ତଫା ଦଳ ପାଇଁ କ୍ଷତିକାରକ, ମାତ୍ର ଏହାର ପ୍ରଭାବ ଭୋଟ ବ୍ୟାଙ୍କ ଉପରେ ପଡ଼ିବ ନାହିଁ। ରାସେଶ୍ୱରୀ ଦେବୀଙ୍କୁ ମା ଭଳି ସମ୍ମାନ ଦିଅନ୍ତି ବୋଲି କହିବା ସହ ଟିକେଟ୍ ମିଳିବା ପରେ ତାଙ୍କୁ ଭେଟି ଆଶୀର୍ବାଦ ବି ନେଇଥିବା କହିଛନ୍ତି ରୋହିତ। ଏଥିସହ ଦଳକୁ ଫେରିଆସିବାକୁ ତାଙ୍କୁ ଅନୁରୋଧ କରିଛନ୍ତି।
ସେ ତ ନିଶ୍ଚିନ୍ତ ଆମ ମା ଭଳିଆ ଥିଲା। ଆମର ଯେତିକି ଆମେ କ୍ଷତି କଥା ଆମେ ଚିନ୍ତା କରୁନୁ, ଆମେ ଦୁଃଖିତ ଅଛୁ କି ଆମେ ତାଙ୍କୁ ସବୁ ପ୍ରକାର ନେତୃତ୍ୱ ଦେଉଥିଲୁ ଦଳ ଭିତରେ, ଆଉ ସେ ଆମକୁ ଯେତେବେଳେ ଏଭଳି ସମୟରେ ଆମେ ଭାବିଥିଲୁ ଆମକୁ ଛାଡ଼ିକି ଯିବେ ନାହିଁ ବୋଲି, କିନ୍ତୁ ଯଦି ଗଲେ ମାନେ ମୁଁ ତାଙ୍କୁ ମୋର ମା ହିସାବରେ ତାଙ୍କୁ ସେ ଭଲରେ ରୁହନ୍ତୁ, ତାଙ୍କ ପ୍ରତି ମୋର ସବୁବେଳେ ସମ୍ମାନ ରହିଛି, ଆଗକୁ ବି ରହିବ। ଏଇଟା ତାଙ୍କ ପରିବାର, ଏଇଠି ଆସନ୍ତୁ, ସେ ଆମ ସାଙ୍ଗେ ରହନ୍ତୁ।
ଭୋଟ ଗଣିତକୁ ଗଡ଼ବଡ଼ କରିବ କି ରାସେଶ୍ୱରୀଙ୍କ ଇସ୍ତଫା? ଲୋକସଭା ଓ ବିଧାନସଭା ନିର୍ବାଚନକୁ ପ୍ରଭାବିତ କରିବ କି? 2014 ନିର୍ବାଚନରେ ସମ୍ବଲପୁର ବିଧାନସଭା ଆସନରୁ ବିଜୟୀ ହୋଇଥିଲେ ରାସେଶ୍ୱରୀ। ଜୟନାରାୟଣ ମିଶ୍ରଙ୍କ ଭଳି ବିଜେପିର ଟାଣୁଆ ନେତାଙ୍କୁ ପରାସ୍ତ କରି ସମ୍ବଲପୁରରେ ବିଜେପିର ବିଜୟ ଧାରାରେ ବ୍ରେକ୍ ଲଗାଇଥିଲେ। ପ୍ରାୟ 10,000 ଭୋଟ ବ୍ୟବଧାନରେ ପରାସ୍ତ କରି ନିଜର ନେତୃତ୍ୱର ପ୍ରମାଣ ଦେଇଥିଲେ। ସେହିଭଳି ବିଗତ 5 ବର୍ଷ ଧରି ବିଜେଡି ଦଳ ପାଇଁ ଅନବରତ କାର୍ଯ୍ୟ କରି ଆସୁଥିଲେ। ଆଉ ଯେତେବେଳେ ସମ୍ବଲପୁର ଟିକେଟ୍ ପାଇଁ ନାଁ ଚର୍ଚ୍ଚା ହେଉଥିଲା, ସବା ଆଗରେ ରହୁଥିଲେ ରାସେଶ୍ୱରୀ ପାଣିଗ୍ରାହୀ। ଚର୍ଚ୍ଚାରେ ଥିଲେ ଚାରି ଚେହେରା: ରାସେଶ୍ୱରୀ ପାଣିଗ୍ରାହୀ, ସିଦ୍ଧାର୍ଥ ଦାସ, ସଞ୍ଜୟ ବାବୁ, ସଞ୍ଜିତ ମହାନ୍ତି। ତେଣୁ ରାସେଶ୍ୱରୀଙ୍କ ଅନୁପସ୍ଥିତିର ପ୍ରଭାବ ବିଜେଡି ଉପରେ କ'ଣ ପଡୁଛି ତାକୁ ନେଇ ଚର୍ଚ୍ଚା ହେବା ସ୍ୱାଭାବିକ। କାରଣ ସମ୍ବଲପୁର ଆସନ ବିଜେଡି ପାଇଁ ସମ୍ମାନର ପ୍ରଶ୍ନ। ଲୋକସଭା ଲଢ଼େଇରେ ବିଜେଡିର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମୁକାବିଲା କରୁଥିବା ବେଳେ ବିଧାନସଭା ଲଢ଼େଇରେ ଜୟନାରାୟଣ ମିଶ୍ର ଓ ରୋହିତ ପୂଜାରୀଙ୍କ ଭିତରେ ମୁକାବିଲା ହେବ।
ତାଙ୍କର ଏଇ ଯେଉଁ ବିଜେଡ଼ି ଦଳ ତ୍ୟାଗ, ଯେଉଁ ସମୟରେ ବିଜେଡ଼ି ଧର୍ମେନ୍ଦ୍ର ପ୍ରଧାନଙ୍କ ସାଙ୍ଗରେ ଲଢ଼ିବା ପାଇଁ ତାର 3 ନମ୍ବର ଯୋଦ୍ଧାକୁ ସେଠି ମଇଦାନରେ ଉତାରିଛି, ସେଠି ଯେତେବେଳେ ରାସେଶ୍ୱରୀ ପାଣିଗ୍ରାହୀ ଯିଏକି ଗୋଟେ ସୈନ୍ୟ ଆପଣଙ୍କ ସେନାପତି ହେଇକରି ଆଗକୁ ନେଇଥାନ୍ତେ ପ୍ରଣବ ପ୍ରକାଶଙ୍କର ରଥ, ବର୍ତ୍ତମାନ ସେ ସେନାପତିଙ୍କର ଯୁଦ୍ଧ କ୍ଷେତ୍ରରୁ ଅପସାରଣ ହେବା, ନିଜକୁ ଅପସାରିତ କରିନେବା, itself speaks what is going to happen. ଆମେ କହିପାରିବାନି ଯେ ବିଶେଷ କିଛି କ୍ଷତି ହେବ, କିନ୍ତୁ କ୍ଷତି ନିଶ୍ଚିତ ପକ୍ଷେ ବିଜେଡି ପାଇଁ ହେବ।
ରେଢ଼ାଖୋଲ ଓ ସମ୍ବଲପୁର ଆସନ ପାଇଁ ପ୍ରାର୍ଥୀ ଅଦଳ ବଦଳ କରିବା ଓ ରାସେଶ୍ୱରୀ ପାଣିଗ୍ରାହୀ ବିଜେଡି ଛାଡ଼ିବା, ଏହି ଦୁଇ ଘଟଣା ସମ୍ବଲପୁର ନିର୍ବାଚନକୁ ପ୍ରଭାବିତ କରିବ ନା ନାହିଁ ତାହା ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ। ଭୁବନେଶ୍ୱର କ୍ୟାମେରା ପର୍ସନ ମନୋଜ ଓ ମନୀଷା ଦାସଙ୍କ ସହ ସମ୍ବଲପୁରରୁ କ୍ୟାମେରା ପର୍ସନ ସୁବ୍ରତ ଓ ବିଷ୍ଣୁ ଦ୍ୱିବେଦୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଓଡ଼ିଶା ଫେରିଛନ୍ତି ଆଇଏଏସ୍ ଟପର ଅନିମେଷ ପ୍ରଧାନ। ଭୁବନେଶ୍ୱରରେ ପହଞ୍ଚି ସଫଳତାର କାହାଣୀ କହିଛନ୍ତି ଅନିମେଷ। ବାପା ମାଙ୍କ ସ୍ୱପ୍ନ ତାଙ୍କ ସ୍ୱପ୍ନ ପାଲଟି ଯାଇଥିଲା, କିନ୍ତୁ ଦୁଃଖର ବିଷୟ ଏହି ଖୁସିରେ ସାମିଲ ହେବାକୁ ଏବେ ସେମାନେ ନାହାନ୍ତି। ତାଙ୍କ ବାପା ମାଙ୍କ ଅସୁସ୍ଥତା ବେଳେ ସ୍ୱାସ୍ଥ୍ୟ ବିଭାଗର ସମସ୍ୟାକୁ ଦେଖିଛନ୍ତି, ତେଣୁ ସୁଯୋଗ ମିଳିଲେ ସ୍ୱାସ୍ଥ୍ୟ ବିଭାଗରେ କାମ କରିବେ ବୋଲି କହିଛନ୍ତି ଅନିମେଷ।
ଓଡ଼ିଶା ଫେରିଲେ ଆଇଏଏସ୍ ଟପର, ସଫଳତା ପଛର କାହାଣୀ କହିଲେ ଅନିମେଷ। ଅନିମେଷ ପ୍ରଧାନ ଅନୁଗୁଳ ଏହି ଯୁବକ ୟୁପିଏସ୍ସି ସର୍ବଭାରତୀୟ ସ୍ତରରେ ଦ୍ୱିତୀୟ ର୍ୟାଙ୍କ ପାଇବା ପରେ ସମସ୍ତଙ୍କ ପାଇଁ ଆଦର୍ଶ ପାଲଟି ଯାଇଛନ୍ତି। ମଙ୍ଗଳବାର ଭୁବନେଶ୍ୱର ବିମାନବନ୍ଦରରେ ପହଞ୍ଚିବା ପରେ ତାଙ୍କୁ ପରିବାର ସଦସ୍ୟ ଓ ଶୁଭେଚ୍ଛୁ ସ୍ୱାଗତ କରିଛନ୍ତି। ଆଉ କନକ ନ୍ୟୁଜ୍ ଆଗରେ ସଫଳତା ପଛର କାହାଣୀ କହିଛନ୍ତି ଅନିମେଷ। ସଫଳତା ପାଇଁ ବାପା ମାଙ୍କୁ ଶ୍ରେୟ, ଚାକିରି ପାଠପଢ଼ାରେ ସନ୍ତୁଳନ। ଅନିମେଷଙ୍କର ପିଲାଦିନ ଖୁବ୍ ସଂଘର୍ଷପୂର୍ଣ୍ଣ ରହିଥିଲା। ପିଲାବେଳୁ ତାଙ୍କର ବାପା ଚାଲିଯାଇଥିବା ବେଳେ କିଛି ମାସ ତଳେ ସେ ତାଙ୍କର ମାଙ୍କୁ ହରାଇଥିଲେ। ସେମାନଙ୍କର ସଂଘର୍ଷ ସେ ଦେଖିଥିଲେ। ବାପାଙ୍କର ଇଚ୍ଛା ଥିଲା ସିଭିଲ ସର୍ଭିସ ପାଇବା ପାଇଁ, ତେଣୁ ୟୁପିଏସ୍ସି ପାଇବା ପରେ ସେ ନିଜର ସବୁ ସଫଳତାର ଶ୍ରେୟ ନିଜର ବାପା ମାଙ୍କୁ ଦେଇଛନ୍ତି। ବାପା ମା ଚାଲିଗଲା ପରେ ମନୋବଳ ଦୃଢ଼ ଥିଲା। ଏବେ ସେ ଆଇଓସିଏଲ୍ରେ କାମ କରୁଛନ୍ତି। ତେଣୁ ଚାକିରି ଓ ପାଠପଢ଼ାରେ ବାଲାନ୍ସ ରଖି ସେ ୟୁପିଏସ୍ସି ପାଇଁ ପ୍ରସ୍ତୁତ କରୁଥିଲେ।
ବହୁତ ବହୁତ ଖୁସି। ଆଉ ଏଇଟା ମୋ ମା ବାପାଙ୍କର ତାଙ୍କ ଷ୍ଟ୍ରଗଲ୍, ତାଙ୍କର ଏଇଟା ସକ୍ସେସ୍। ଆଉ ମୁଁ ଆଜି ବହୁତ ଖୁସି କି ମୋ ସକ୍ସେସ୍ ଯୋଗୁଁ ମୋ ବାପା ମାଆଙ୍କୁ ତାଙ୍କର ଯେଉଁ ଅନଡ୍ୟୁ, ତାଙ୍କ ଯେଉଁ ଡ୍ୟୁ ରିକଗ୍ନିସନ୍ ଥିଲା, ତାଙ୍କୁ ଆଜି ମିଳିପାରୁଛି। ମୁଁ ନିଶ୍ଚିତ ରୂପେ ମୋର ବିଶ୍ୱାସ କି ସେ ବହୁତ ପ୍ରାଉଡ଼୍ ଫିଲ୍ କରୁଥିବେ ଆଜି। ଆଉ ତାଙ୍କୁ ମୁଁ ବହୁତ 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 ଶ୍ରେୟ ଦେବାକୁ ଚାହୁଁଛି। ଆଉ ଆପଣ ଦେଖିପାରୁଥିବେ କି ମୋ ପରିବାର ବର୍ଗ ସମସ୍ତେ ଆଜି ଅଛନ୍ତି, ସେମାନେ ମୋ ସପୋର୍ଟ ସିଷ୍ଟମ୍ ସଦାବେଳେ ରହିଛନ୍ତି। ଉଭୟଙ୍କର ଇଚ୍ଛା ତ ଥିଲା, ବଟ୍ ବାପାଙ୍କର ଛୁଆବେଳୁ ଇଚ୍ଛା ଥିଲା କି ମୁଁ ସିଭିଲ୍ ସର୍ଭିସେସରେ ଯାଏ, ଆଉ ତାଙ୍କ ଯୋଗୁଁ ସେଇଟା ମୋ ନିଜର ସ୍ୱପ୍ନ ହେଇଥିଲା।
ୟୁପିଏସ୍ସି ପ୍ରଶ୍ନର ଦେଇପାରିନଥିଲେ ଉତ୍ତର, ବିଏସ୍କେୱାଇକୁ କଲେ ପ୍ରଶଂସା। ଅନିମେଷ ପ୍ରଧାନ ଏବେ ଦିଲ୍ଲୀରେ କାର୍ଯ୍ୟରତ ଅଛନ୍ତି। ସେଠାରେ ସେ ଚାକିରି କରି ୟୁପିଏସ୍ସି ପାଇଁ ପ୍ରସ୍ତୁତ କରୁଥିଲେ, ଆଉ ସେ ସଫଳତା ପାଇଛନ୍ତି। ୟୁପିଏସ୍ସିର ସାକ୍ଷାତକାରରେ ଅନିମେଷଙ୍କୁ ପ୍ରଶ୍ନ ପଚରାଯାଇଥିଲା। ପ୍ରଶ୍ନ ଥିଲା, ପୁରୀ ଜଗନ୍ନାଥ ଓ ଶିଖ ସଂସ୍କୃତି ମଧ୍ୟରେ ସମ୍ପର୍କ କ'ଣ? ଆଉ ଏହାର ଉତ୍ତର ଦେଇପାରିନଥିଲେ ଅନିମେଷ। ପରେ ଏନେଇ ଗବେଷଣା କରିଥିଲେ। ଅନିମେଷ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ ପ୍ରଶଂସା କରିଛନ୍ତି। କହିଛନ୍ତି, ଏହାକୁ ବିସ୍ତାର କରାଯିବାର ଆବଶ୍ୟକ ରହିଛି। ସୁଯୋଗ ମିଳିଲେ ସେ ସ୍ୱାସ୍ଥ୍ୟ ବିଭାଗରେ କାମ କରିବେ ବୋଲି ଇଚ୍ଛା ପ୍ରକଟ କରିଛନ୍ତି।
ସେମିତି ଗୁଡ଼ାଏ କ୍ୱେଶ୍ଚନ୍ ଥିଲା, ବଟ୍ ଗୋଟେ କ୍ୱେଶ୍ଚନ୍ ଯେଉଁଟା ପୁରୀ ଜଗନ୍ନାଥ ଉପରେ ଥିଲା କି ଜଗନ୍ନାଥ ଆଉ ଶିଖିଜିମ୍ ଭିତରେ ରିଲେସନ୍ କ'ଣ, ଯେଉଁଟା ମୋତେ ସେଇ ଟାଇମ୍ରେ ଜଣା ନଥିଲା। ତାପରେ ମୁଁ ରିସର୍ଚ୍ଚ କଲି କି ଗୁରୁ ନାନକ ଓଡ଼ିଶା ଆସିଥିଲା ଆଣ୍ଡ ଆଦି ଗ୍ରନ୍ଥ ସାହେବରେ ବି ଜଗନ୍ନାଥ କଲଚର ବିଷୟରେ ମେନସନ୍ ଅଛି। ମୁଁ ଯେତିକି 2 ବର୍ଷ ଭିଜିଟ୍ରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା is ଅ ୱଣ୍ଡରଫୁଲ୍ ସ୍କିମ୍, ଯେଉଁଟା ମୁଁ ଦେଖିଛି ବହୁତ ଲୋକ ଯେଉଁମାନେ ବ୍ୟାକୱାର୍ଡ଼ କମ୍ୟୁନିଟିଜ୍ରେ ଆସନ୍ତି କେମିତି ଲାଭ ପାଇପାରିଛନ୍ତି। ତାର ଏକ୍ସପାନ୍ସନ୍ ଆଉ ସେଇଥିରେ ମଡ଼ିଫିକେସନ୍ ମୁଁ ଆଶା କରିବି।
ମୋତେ ଲାଗେ ସେ ମେଣ୍ଟାଲି ବହୁତ ଷ୍ଟ୍ରଙ୍ଗ। ସେ ବହୁତ ଜଲ୍ଦି ନିଜକୁ ମାନେ ମାଇଣ୍ଡ ଡାଇଭର୍ଟ କରିକି ସେ ତାକୁ ଆଗକୁ ବଢ଼ି ଚାଲେ। ଆଉ ଫର୍ଷ୍ଟ ଥିଙ୍ଗ, ଏଇଟା ବାବାଙ୍କ ସ୍ୱପ୍ନ ଥିଲା, ତ ମେ ବି ସେ ସେଇଟାକୁ ହିଁ ପୂରଣ କରିଛି ଆଉ ସେଇଟାକୁ ହିଁ ସେ ଜିଉଁଛି। ତ ମେ ବି ସେ ତାଙ୍କ ସ୍ୱପ୍ନକୁ ସାକାର କରିକି ସେଇଟାକୁ ସେ ମେଣ୍ଟାଲ ଷ୍ଟ୍ରେଙ୍ଗଥ, ମାନେ ଷ୍ଟ୍ରେଙ୍ଗଥ ନେଇକି ସେ ଆଗକୁ ବଢ଼ିଛି।
ଭୁବନେଶ୍ୱରରେ ପହଞ୍ଚିବା ପରେ ଅନିମେଷ ନିଜ ସମ୍ପର୍କୀୟଙ୍କ ସହିତ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କୁ ଭେଟିଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟଙ୍କ ସହିତ ଦେବାଶିଷ ସାସମଲଙ୍କର ରିପୋର୍ଟ, କନକ ନ୍ୟୁଜ୍।
ନଜର ପକାଇବା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଥିବା ଏକ ବଡ଼ ଅପଡେଟ୍ ଉପରେ। ଅମର ଶତପଥୀଙ୍କୁ ଦିଆଗଲା ନୂଆ ପଦ, ନିଯୁକ୍ତି ଦେଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ବିଜେଡି ସଂଗଠନରେ ଅମର ଶତପଥୀଙ୍କୁ ନୂଆ ଦାୟିତ୍ୱ ମିଳିଛି। ବିଜେଡିର ବରିଷ୍ଠ ଉପସଭାପତି ହୋଇଛନ୍ତି ଅମର ଶତପଥୀ। ତାଙ୍କ ସହିତ ସରୋଜ ସାମଲ, ଶ୍ରୀମୟୀ ମିଶ୍ର ଏବଂ ପ୍ରଶାନ୍ତ ସେଠୀଙ୍କ ନାଁ ମଧ୍ୟ ସାମ୍ନାକୁ ଆସିଛି। ବିଜୁ ମହିଳା ଜନତା ଦଳର କାର୍ଯ୍ୟକାରୀ ସଭାପତି ହୋଇଛନ୍ତି ଶ୍ରୀମୟୀ ମିଶ୍ର। ନର୍ଲା ବିଧାୟକ ଭୂପିନ୍ଦର ସିଂଙ୍କୁ ଦଳ ମଧ୍ୟ ନୂଆ ଦାୟିତ୍ୱ ଦେଇଥିବାର ସୂଚନା ଆସିଛି। କଳାହାଣ୍ଡି ବିଜେଡିର ପ୍ରଚାର କମିଟି ଅଧ୍ୟକ୍ଷ ହେଲେ ଭୂପିନ୍ଦର ସିଂ।
ବିଜେଡି ସଂଗଠନରେ କିନ୍ତୁ ଅମର ଶତପଥୀଙ୍କୁ ନୂଆ ଦାୟିତ୍ୱର ଇଏ ତଥ୍ୟ ବର୍ତ୍ତମାନ ସମୟରେ ବା ସୂଚନା ସାମ୍ନାକୁ ଆସିଛି। ବରିଷ୍ଠ ଉପସଭାପତି ହେଲେ ବିଜୁ ଜନତା ଦଳର ଅମର ଶତପଥୀ।